ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ। ବେଳେବେଳେ ଦେଖାଯାଏ କିଛି ଲୋକ ଏକା ଏକା ବାଟ ଚାଲନ୍ତି। ଅନ୍ୟମାନେ କହନ୍ତି ସେ ଲୋକଟି ଗର୍ବୀ, କିନ୍ତୁ ପ୍ରକୃତରେ ସେ ଗର୍ବୀ ନୁହଁ, କାରଣ ସେ ଏକାକୀ ସବୁ କାମ କରିବାକୁ ସକ୍ଷମ। ଆଉ ଯିଏ ଏକା ବାଟ ଚାଲେ, ସେ ଜୀବନରେ ସଠିକ୍ ମାର୍ଗକୁ ହିଁ ବାଛିଥାଏ। ଜୀବନ ଗୋଟିଏ ଦୌଡ଼, ଆଉ ଏ ଜୀବନ ଦୌଡ଼ରେ ଯିଏ ତୁମକୁ ଦୌଡ଼ି ଦୌଡ଼ି ହରାଇ ପାରେ ନାହିଁ, ସେ ତୁମକୁ ପଛ ଆଡ଼ୁ ଆଘାତ କରି ହରାଇବାକୁ ଚେଷ୍ଟା କରେ। ଆଉ ଏ ଜୀବନ ଦୌଡ଼, ଏ ଜୀବନ ପ୍ରତିଯୋଗିତା, ଏତେ ଏକ ଯୁଦ୍ଧ। ଆଉ ଯେତେଦିନ ପର୍ଯ୍ୟନ୍ତ ଆପଣ ନିଜ ଲୋକଙ୍କ ଠାରୁ ଧୋକା ନ ପାଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ଜୀବନ କ'ଣ ଜାଣିପାରିବେ ନାହିଁ। ଆଉ ଜୀବନରେ ପରାଜୟ ସେତେବେଳେ ହୁଏ ବନ୍ଧୁଗଣ, ଯେତେବେଳେ ଲଢ଼େଇ ଆପଣା ଲୋକଙ୍କ ବିରୋଧରେ ଲଢ଼ିବାକୁ ହୁଏ। ଆଉ ଜୀବନରେ ବିଜୟ ସେତେବେଳେ ହୁଏ, ଯେତେବେଳେ ଲଢ଼େଇ ନିଜ ବିରୋଧରେ ଲଢ଼ାଯାଏ। ତେବେ ଆମେ କ'ଣ କରିବା ଉଚିତ? ଆମେ ସମସ୍ତେ ଜୀବନ ଦୌଡ଼ରେ ବା ଜୀବନ ଯଦି ଗୋଟେ ଖେଳ ପଡ଼ିଆ ହୁଏ, ଆମେ ସମସ୍ତେ ଖେଳାଳି। ହେଲେ ପ୍ରକୃତ ଖେଳ ପଡ଼ିଆରେ ଜଣେ ଯେତେବେଳେ ଖେଳୁଛି ବିପକ୍ଷ ଦଳ ବିରୋଧରେ, ସେତେବେଳେ ସେ ଛଳନା କରେ, ପ୍ରତାରଣା କରିପାରେ। କିନ୍ତୁ ଜୀବନ ଏକ ଏମିତି ଖେଳ ପଡ଼ିଆ ବନ୍ଧୁଗଣ, ଏଠି ଯଦି ଖେଳୁ ଖେଳୁ କେହି ଜଣେ ଆପଣଙ୍କ ସହ ହୃଦୟର କଥା କହୁଛି, ଆପଣ ତା ସହିତ ମସ୍ତିଷ୍କର କଥା ହୁଅନ୍ତୁ ନାହିଁ। କାରଣ ମସ୍ତିଷ୍କର କଥା ହେଲେ ଆପଣ ହୁଏତ ଜୀବନର ସବୁଠାରୁ ଶ୍ରେୟ ଜିନିଷଟି ହରାଇବେ, ତାହା ହେଉଛି ପ୍ରେମ। ମାଟି, ସମୟ ଆଉ ପ୍ରେମ, ଏଇ ତିନିଟିକୁ ହରାଇ ଦେଲା ପରେ ଏହାର ମୂଲ୍ୟ କେତେ ତାହା ଜଣାପଡ଼େ। ତେବେ ଜୀବନର ପ୍ରତି ମୁହୂର୍ତ୍ତରେ ଆମେ ହିସାବ କରି ଜାଣୁ ଆମ ପାଖରେ କେତେ ଅର୍ଥ ଅଛି, କେତେ ସମ୍ପଦ ଅଛି, ମାତ୍ର ହିସାବ କରିପାରୁନା ଆଉ ଏ ଜୀବନରେ କେତେ ସମୟ ବାକି ରହିଲା।